ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗରିବ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ମାଗଣା ଅନ୍ନଦାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରେଢ଼ାଖୋଲ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଚିନ୍ମୟୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚାରମାଳ ସରପଞ୍ଚ ସଞ୍ଜୟ ପ୍ରଧାନ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ୟେସ୍ ମିଶନ ଓ ଡିଅର ଇଣ୍ଡିଆ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦୂର ଦୂରାନ୍ତରୁ ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟମାନଙ୍କୁ ପ୍ରତିଦିନ 100 ମିଲ୍ ମାଗଣାରେ ପ୍ରଦାନ କରାଯିବ ବୋଲି ୟେସ୍ ମିଶନର ଉପଦେଷ୍ଟା ଉଦିତ ତ୍ରିପାଠୀଙ୍କଠାରୁ ସୂଚନା ମିଳିଛି। ତେବେ ପ୍ରଥମ ଦିନ 120 ଜଣ ରୋଗୀ ଓ ସମ୍ପର୍କୀୟ ଉତ୍ତମ ମାନର ସୁଷମ ଖାଦ୍ୟ ପାଇ ବେଶ୍ ଖୁସି ଥିବା ବେଳେ ପ୍ରତିଦିନ ଏହିପରି ଚାଲିବ ବୋଲି ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ହେଲା। ଆଜ୍ଞା ପ୍ରଧାନ ଆଜ୍ଞା, ଆସନ୍ତୁ ଆସୁନ ଆଜ୍ଞା।
ହଁ, ଅଛି।
କିଛି ନାହିଁ, ମାତ୍ର ଗୋଟେ ପିଟି।
ମାତ୍ର।
ହଁ।
ହଁ ମ୍ୟାମ୍, ନମସ୍ତେ।
ଯାହା ବି ହଉ, ଅଜି।
ହୁଁ।
ଫାଷ୍ଟ। ଫାଷ୍ଟ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।